ମାଗଣା ରାସନ ନିୟମରେ ବଡ଼ ପରିବର୍ତ୍ତନ, କୋଟି କୋଟି କାର୍ଡଧାରୀ ରାସନ ପାଇବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, welcome କରୁଛି ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଯଦି ଆପଣମାନେ ରାସନ କାର୍ଡ଼ର ଜଣେ ହିତାଧିକାରୀ, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରାସନ କାର୍ଡ଼କୁ ନେଇକି ଆସିଛି ଏକ ବଡ଼ ଅପଡେଟ୍। ତ କେଉଁମାନଙ୍କୁ ରାସନ କାର୍ଡ଼ରେ ଆଗକୁ ମିଳିବ ନାହିଁ ରାସନ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣେଇବି। ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଲେଖା ହେଇଛି, ମାଗଣା ରେସନ ନିୟମରେ ବଡ଼ ପରିବର୍ତ୍ତନ ହୋଇଛି। ସମୟ ସମୟରେ ରେସନ ନିୟମ ପରିବର୍ତ୍ତନ କରାଯାଉଛି। ଯଦି ଆପଣ ମାଗଣା ରାସନର ସୁବିଧା ମଧ୍ୟ ନେଉଛନ୍ତି, ତେବେ ବର୍ତ୍ତମାନ ଏଥିରେ ଏକ ବଡ଼ ପରିବର୍ତ୍ତନ ଆସିଛି, ଯାହା ୟୁପି, ଦିଲ୍ଲୀ ସମେତ ଅନେକ ରାଜ୍ୟର ରେସନ କାର୍ଡ଼ଧାରୀଙ୍କୁ ପ୍ରଭାବିତ କରିବ। ତ ମାଗଣା ରାସନ ଯୋଜନା ଅଧୀନରେ ଗହମ ନ ଦେବା ପାଇଁ କୁହାଯାଇଛି, ଯାହାର ଅର୍ଥ ହେଉଛି ମାଗଣା ରାସନ ଯୋଜନା ଅଧୀନରେ ଗହମ ପାଇବା ଆପଣଙ୍କ ପାଇଁ ଟିକେ କଷ୍ଟକର ହେଉଥିବ। କ'ଣ ବଦଳିଛି ନିୟମ? ତ ଦେଖନ୍ତୁ, ସରକାର କହିଥିବା ଏହି ପରିବର୍ତ୍ତନ ପଛରେ ମୁଖ୍ୟ କାରଣ ହେଉଛି ଗହମର ଅଭାବ। ଗହମ ବଦଳରେ କାର୍ଡ଼ଧାରୀଙ୍କୁ ଚାଉଳ ବଣ୍ଟନ କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। PMGKY, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ବା ଗହମ ବଦଳରେ ଚାଉଳ ବଣ୍ଟନ କରାଯିବ। ଏହି ନିଷ୍ପତ୍ତି କାହିଁକି ନିଆଯାଇଛି? ତ ଦେଖନ୍ତୁ, ଏହା ବ୍ୟତୀତ ଅନେକ ରାଜ୍ୟରେ ଗହମ ରାସନ କାର୍ଡ଼ଧାରୀଙ୍କୁ ପୂର୍ବ ଅପେକ୍ଷା କମ୍ ଦିଆଯିବ ଏବଂ ତାଙ୍କ ସ୍ଥାନରେ ଚାଉଳ ବଣ୍ଟନ କରାଯିବ। ଗରିବ କଲ୍ୟାଣ ଅନ୍ନ ଯୋଜନା ମଧ୍ୟ ଅଧୀନରେ ଯୋଗ୍ୟ ରାସନ କାର୍ଡ଼ଧାରୀଙ୍କୁ ଗହମ ଏବଂ ଚାଉଳ ମାଗଣାରେ ଦିଆଯାଏ। କିନ୍ତୁ ଦେଶର ଗହମର ଅଭାବ ହେତୁ ଅନେକ ରାଜ୍ୟ ସରକାର ଏହି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। କେଉଁ ରାଜ୍ୟର ହିତାଧିକାରୀ ଗହମ ପାଇବେ ନାହିଁ? ତ ଦେଖନ୍ତୁ, ଉତ୍ତରପ୍ରଦେଶ, କେରଳ ଏବଂ ବିହାର ରାଜ୍ୟରେ ରାସନ କାର୍ଡ଼ଧାରୀଙ୍କୁ ଗହମ ବଣ୍ଟନ କରାଯିବ ନାହିଁ। ଏହା ବ୍ୟତୀତ ଉତ୍ତରପ୍ରଦେଶ, ଗୁଜୁରାଟ, ଝାଡ଼ଖଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗର କାର୍ଡ଼ଧାରୀମାନେ ପୂର୍ବ ଅପେକ୍ଷା ଗହମ ପାଇପାରିବେ। 55 ମେଟ୍ରିକ୍ ଟନ୍ ଅଧିକ ଚାଉଳ ବଣ୍ଟନ କରାଯିବ। ତ ଦେଖନ୍ତୁ, ଏହି ଦୁଇ ରାଜ୍ୟର କାର୍ଡ଼ଧାରୀଙ୍କୁ ଗହମ ବଦଳରେ ଅଧିକ ଚାଉଳ ବଣ୍ଟନ ମଧ୍ୟ କରାଯିବ। ଏହା ବ୍ୟତୀତ ଅନ୍ୟ ରାଜ୍ୟରେ କୌଣସି ପରିବର୍ତ୍ତନ ଆସିନାହିଁ। ଦେଶରେ ଗହମ କ୍ରୟ ହେତୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ପରେ ପ୍ରାୟ 55 ଲକ୍ଷ ମେଟ୍ରିକ୍ ଟନ୍ ଅଧିକ ଚାଉଳ ବଣ୍ଟନ କରାଯିବ। ତ ଫ୍ରେଣ୍ଡ, ଇଏ ହେଉଛି ରାସନ କାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍, ବହୁତ ବଡ଼ ପରିବର୍ତ୍ତନ ଆସିଯାଇଛି। ଆପଣମାନେ ଦେଖିଥିବେ, କିଛି କିଛି ସ୍ଥାନରେ ବେଳେବେଳେ ଗହମ ବି ଆପଣମାନଙ୍କୁ ମିଳୁନଥିବ। ତ ଏହାର କାରଣ ହେଉଛି କେବଳ ସର୍ଟେଜ୍ ଥିବା ଯୋଗୁଁ। ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, କିଛି କିଛି ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଗହମ ଦିଆଯାଉ ନାହିଁ, ତା ବଦଳରେ ଚାଉଳ ଦିଆଯାଉଛି। ତ ଫ୍ରେଣ୍ଡ, ଆଜିର ଅପଡେଟ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣମାନଙ୍କୁ ଗହମ ମିଳୁଛି କି ନାହିଁ, ତା ବି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଆଗାମୀ ଦିନରେ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ, ପିଏମ୍ କିଷାନ ହେଉ, କାଳିଆ ଯୋଜନା ହେଉ, ତାର ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ପାଖରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆଗାମୀ ଦିନରେ ଯେତେ ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। Thank you.